ସମସ୍ତଙ୍କୁ hi, welcome back to my channel. I hope କି ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲ ଆଉ ଖୁସିରେ ଅଛି। ତ ଦେଖିପାରୁଛନ୍ତି, ବାହାରିଛି ନା ଟିକେ ଜାରକା ଯିବା ପାଇଁ ବଜାର ଉପରକୁ। ତ କିଛି କିଣାକିଣି କରିବାର ଅଛି। କିଣାକିଣି ମତଲବ ତ ଏଇ ଯେଉଁ ଲୁଗାଟା ନା, ଏଇ ଲୁଗାର ବ୍ଲାଉଜ୍ ଯେହେତୁ ବନା ହେବ, ଟିକେ ଡିଜାଇନର ବ୍ଲାଉଜ୍ ବନା ହେବ, ତ ତାର ଟିକେ ଲେସ୍ ଫେସ୍ ମୁଁ ଆଣିବାକୁ ଯାଉଛି। ଏଇ ସାର୍ଟ ଏଇଗୁଡ଼ା ସବୁ ସିଧା କର, ଏମିତି ମୋଡ଼ି ଦେ ନା। ଆଉ ଯୁଆଡ଼େ ମୁଁ ଯିବି ସିଆଡ଼େ ଇଏ ବାହାରିକି ରହ, ସାଇଜ କରିକି ମୋଡ଼।
ମୋଡ଼ି। ଡେରି ଡେରି।
ଡେରି ହେଇଯିବ। ଆଉ ଏଇ ଦେଲୁ ନା ଭଲ କି ବଟମଟା? ପାଉଡ଼ର ଟିକେ ଲଗା, ପାଉଡ଼ର ଟିକେ ଲଗା। କହୁଛି ଇଏ ସବୁ ତୋ କାମ ନେ। ହେଇଲ ନା, କେତେ ଲେଖା ପାଉଡ଼ର ବୋଳିଛି। ଏମିତି ବଦମାସ, ଏମିତି ହାରେ ମୁଁ କୋଉଠି ଦେଖିନି। ସେଟା ଏପଟେ ଦେଖା, ଏପଟେ ଦେଖା।
ମୁଁ ଲଗେଇବୁନି, ମୁଁ ଟୋଟାଲି ପୁରା ଧଳା ଦେଖାଯିବ।
ହୁଁ, ଧଳା ଦେଖାଯିବ, ଭୂତ ଭଳିଆ ଦେଖାଯିବ।
ହଉ, ପୁତଳା।
ଏଇଟା ପଛରେ ଲାଗୁଛି ନା?
ଆଜ୍ଞା, ସେ ଶାଢ଼ୀରେ ବି ଲଗାଉଛନ୍ତି ଶାଢ଼ୀ।
ଯୋଉ ଶାଢ଼ୀ କାନିରେ।
ଆଜ୍ଞା, କାନିରେ ବି ଲାଗୁଛି। ଆଉ ଡ୍ରେସ୍ର ଆଗରେ ଯୋଉ ବର୍ଡର ରହୁଛି।
ମୁଁ ଦେଖୁଛି, ମୋତେ ଗୋଟେ ଲେସ୍ ଦେଇଦେବ ଏକାଥରେ।
2 ମିଟର କାଟୁଛି।
ଏଇଟା ଯୋଉ ଇଏ ଦେବି।
ହୁକ।
ଭାଇ, ଏଇଠି ଥଉଛି। ଯୋଉ ଫଲ୍ସଟା ଦେବି, ଫଲ୍ସଟା।
କହିନି, ମୁଁ ଟିକେ ଦେଖିଦବୁ ଇଏଟା ହେଇଛି।
ଶାଢ଼ୀ କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ। ତ ମୋର ନା ଯେତେବେଳେ ଅସ୍ତ୍ର ଦରକାର କି କୌଣସି ହୁକ୍ ଦରକାର, ସୂତା ଦରକାର, ତ ଭାଇନା ଆସିକି ଏଇଠୁ ନେଇଯାଆନ୍ତି। ତ ଭାଇନା ଯେହେତୁ ଲେସ୍ କିଣିକି ନେଇପାରିବେନି ଡିଜାଇନର ମାଳି, ତ ମୁଁ ବାଧ୍ୟ ହେଇକି ଆସିଲି। ତ ଏସବୁ ସବୁ ଶାଢ଼ୀରେ ପଡ଼ିବ, ଡ୍ରେସ୍ରେ ବି ପଡ଼ିବ। କେତେ ସାରା ଦେଖନ୍ତୁ, ଏଇଟା ସବୁ ଅସ୍ତ୍ର ଗୁଡ଼ା।
କାଲିକୁ ନା 1।
ଏବେ ଘରକୁ ଆସିସାରିଲିଣି। ତ ଦେଖନ୍ତୁ, ନେଇକି ବି ପଳେଇ ଆସିଛି। ତ ବେଶୀ କିଛି ନାହିଁ, ତ ବ୍ଲାଉଜ୍ ତିଆରି କରିବି ବୋଲି ଭାଇନା ଜାଣିପାରିବେନି ବୋଲିକି ତ ନେଇକି ଆସିଛି। ପୁଅ ପୁରା ରାଗିକି ପଞ୍ଚମ, କାରଣ ଏଠି ସେ ଯେଉଁ ଫଲ୍ସଟା କାଲି ଆଣିଥିଲି ନା, କହୁଥିଲି ଯାଇଥିଲି ମାର୍କେଟ ଆଣିବା ପାଇଁ, ଯେଉଁ ଲୁଗାରେ ପକେଇବି ବୋଲିକି, ଜଣେ ଲୁଗା ଦେଇଥିଲେ ସିଲେଇ କରିବାକୁ। ତ ତାର ଏବେ ମୁଁ ଏ ଫଲ୍ସଟା ପକାଉଛି। ତ କେମିତି କ'ଣ ପକାଉଛି ଦେଖନ୍ତୁ, କହିଦେଉଛି। ତ ଅଲରେଡ଼ି କିଛି ସିଲେଇ କରିଦେଇଛି। ତ ଦେଖନ୍ତୁ, ଟିକେ ମୋଡ଼ି ଦେଇକିନା ତା ତଳ ପଟ କୁଞ୍ଚ ପଟରୁ ଟିକେ ମୋଡ଼ି ଦେଇକି ମୁଁ ଏମିତି କରେ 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 ପୁରା ସବୁ ସିଲେଇ କରି ନେଉଛି। ଗୋଟେ ପଟ ଦେଖନ୍ତୁ ସିଲେଇ କରୁଛି, ତ ଆଉ ଗୋଟେ ପଟ ହାତରେ ହେମିଂ ହେବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କେମିତି ଏଠି ଖାଲି ଗୋଟେ ପଟ ଦେଖନ୍ତୁ ସିଲେଇ କରି ନେଇଛି ଗୋଟେ ପଟ। ତ ଏଇଟାକୁ ବି ଖୋଲିଦେବି। ତ ଯେହେତୁ ଟିକେ ସାଇଜ୍ ହେବନି ବୋଲିକି କଣ ଯାକେ ନେଇ ଆସିଛି। ତ ଏଗୁଡ଼ା ପୁରା ଫାଙ୍କା ଅଛି, ଦେଖନ୍ତୁ ଫାଙ୍କା ଅଛି। କେମିତି ଏଠି ସିଲେଇ କରିନି କହୁଥିଲି ନା, ଦେଖନ୍ତୁ ଆପଣମାନେ ଭାବିବେ ଦିଦି ବୋଧେ ମିଛ କହୁଛନ୍ତି। ତ ମୁଁ ସିଲେଇ କରିନି, କିନ୍ତୁ ଦେଖନ୍ତୁ ପୁରା ସାଇଜ୍ ତଳଟା କିନ୍ତୁ ସିଲେଇ କରିନେଇଛି। ଆପଣ ଚାହିଁଲେ ତଳଟା ବି ହାତରେ ସିଲେଇ କରିପାରିବେ। ତ ମୁଁ ମେସିନ୍ରେ କରିନେଇଛି। ଦେଖନ୍ତୁ କେମିତି ସାଇଜ୍ କରିକି ରଖିଛି। ପ୍ରଥମେ ପୁରା ସାଇଜ୍ କରିବେ, ତାପରେ ହେମିଂ କରିବେ। ତ ଦେଖେଇ ନେଉଛି, ଛୁଞ୍ଚିଟା କୁଆଡ଼େ ଗଳି ପକେଇଲି କି ନା, ଛୁଞ୍ଚି ଅଛି। ତ ଏଇ ଦେଖନ୍ତୁ, ଛୁଞ୍ଚି ନା ଗୋଟେ ପରସ୍ତିଆ ସୂତା କରିଦେବେ। ତ ଗୋଟେ ପରସ୍ତିଆ ସୂତା କରିକି ସିଲେଇ କରିବେ କି। ତ ମୁଁ ଏବେ ସିଲେଇ ଷ୍ଟାର୍ଟ କରୁଛି, ଦେଖନ୍ତୁ। ତ ଦେଖନ୍ତୁ, ପୁରା ଲେସ୍ଟା ମୁଁ ଲଗେଇଦେଲି। ତ ଦେଖନ୍ତୁ କେମିତି ଲେସ୍ଟା ପୁରା ଲଗେଇଲି, କହୁଥିଲି ନା ହାତରେ, ଦେଖନ୍ତୁ ପୁରା ହାତରେ ସିଲେଇ କରିଛି। ଏଟାକୁ କମ୍ ସମୟ ଭିତରେ ବି ବହୁତ ବଢ଼ିଆ ହେଲା। ତ ଦେଖନ୍ତୁ, ଏଇଟା ହେଉଛି ତାର ଆଗ ପଟ। ତ ହେଇ ଦେଖନ୍ତୁ, କ୍ଷୀର ଆଉ ବିସ୍କିଟ୍, ଚିନି ଲୁଣ ପକାଇ ଦେଇଛି। ତ ଟିକେ ମୁଢ଼ି ପକାଇ ତାକୁ ଗୋଳେଇ ଗୋଳେଇକା ଖାଇବି ଏବେ। ତ ମୁଢ଼ି ପକାଇ ଖାଇବି, ମୋତେ ବହୁତ ଭୋକ ହେଲାଣି। ଫୁଲ୍ ଅଛି ମୁଢ଼ି। ଆଜି ଭାଇନା ମୁଢ଼ି ଆଣିଛନ୍ତି। ତ ବାପାଙ୍କର ବହୁତ ପସନ୍ଦ ମୁଢ଼ି, ଭାଇନାଙ୍କର ବି ବହୁତ ପସନ୍ଦ ମୁଢ଼ି। ତ ମୋର ଦେଖନ୍ତୁ ଫୁଲ୍ କରିଦେଲି। ତ ମୁଁ ଗୋଳେଇକି ଖାଇଦେବି।
ତ ଦେଖନ୍ତୁ ମୁଣ୍ଡର ଅବସ୍ଥା ଆଜି କ'ଣ ହେଇଛି। ତ ମୁଁ ଟିକେ ଗୋଳେଇକି ଯାଉଛି ଖାଇଦେବି। ଦେଖନ୍ତୁ ହୋଇଛି, ମିକ୍ସ କରିଦେଇଛି ସବୁ, କ୍ଷୀର, ବିସ୍କିଟ୍, ଚିନି, ଟିକେ ଲୁଣ ପକାଇ ନେଇଛି ଆଉ ମୁଢ଼ି। ତ ଭୋକ କଲା ନା, ଯାଉଛି ଖାଇନେବି। ତ ଡାଲମା ବସେଇଛି। ତାପରେ ଭାଇନା ଆଜି ଯେହେତୁ ଆମର ଶନି ମେଳା ହେଉଛି ନା ଘରେ, ଶନି ଓଷା ଯେହେତୁ ହୁଏ ବୈଶାଖ ମାସରେ, ତ ଆଇଁଷ ପଶିବନି। ସମସ୍ତେ ଦେଖନ୍ତୁ, ଏଇଟା ନା ଠାକୁର ଘର। ଦେଖନ୍ତୁ ଠାକୁର ଘରେ ନା ଏଠି ଟ୍ୟାପ୍ଟା ଲାଗିଛି, ଏଠି ଠାକୁର ପୂଜା ହେବା ପାଇଁ ପାଣି ଅଲଗା କେଉଁଠୁ କ'ଣ ଆସିବ ସେଥିପାଇଁ ଲାଗିଛି। ତ ଆଉ ଦେଖେଇ ନେଉଛି ଆପଣଙ୍କୁ। ସେ ଯାଇଛନ୍ତି ଏବେ କ'ଣ ଆର ମିରର ଆଣିବା ପାଇଁ, ମିସ୍ତ୍ରୀ ଆଉ ଭାଇନା ଯାଇଛନ୍ତି ମିରର ଆଣିବା ପାଇଁ ଏ ବେସିନ୍ର। ତ ବେସିନ୍ଟା କେମିତି ଲାଗୁଛି କହିବେ। ବେସିନ୍ର ମିରର ଆଣିବା ପାଇଁ ସେ ଯାଇଛନ୍ତି। ତ ମୁଁ କହିଲି ଯାଉଛି, ତାଙ୍କୁ ଟିକେ ଲାଜ ମାଡ଼ୁଛି, ତ ମୁଁ ଯାଉଛି ଟିକେ କରିଦେବା ଏଇନା। ତ ଏଇଟା ଦେଖନ୍ତୁ ରୋଷେଇ ଘର। ଭାଇନା ଗୋଟେ ଆଣିଥିଲେ ସେଇ ଯେମିତି ଲାଗିଛି ଟ୍ୟାପ୍ ସେଇ ଟାଇପ୍ର। ତ ମୁଁ ମନା କଲି, ମୁଁ କହିଲି ଏମିତି ବୁଲେଇ ହେଉଥିବ, ତ ବାସନ ଗଦା କରିକି ବି ପାଣି ଚାରିକରେ ବୁଲେଇ ହେବ। ତ ପାଣି ନା କଲେକ୍ସନ୍ ହେଇଯାଇଛି, ଦେଖନ୍ତୁ ପାଣି କଲେକ୍ସନ୍ ବି ହେଇଯାଇଛି। ଦେଖେଇ ନେଉଛି, କାମ ତ ପୁରା ଚାଲିଛି। ଦେଖନ୍ତୁ କେମିତି ଗଦା ହେଇଛି ସବୁ, ସବୁ କେମିତି ଗଦା ହେଇଛି ଦେଖନ୍ତୁ, କାମ ପୁରା ଚାଲିଛି। ତ ଏ କାମ ବି ସବୁ ସରିଯାଇଛି। ତ ଦେଖନ୍ତୁ ଏ କାମ ବି ସବୁ ସରିଯାଇଛି। ତ ଏଇଠି ନା ୱାସିଂ ମେସିନ୍ ରହିବ ବୋଲିକି ଏଇ ପଏଣ୍ଟଟା ଏଇଠି ଛାଡ଼ିଥିଲି, ୱାସିଂ ମେସିନ୍ ରହିବ ବୋଲିକି। ଦେଖନ୍ତୁ ଏଇଟା ହେଉଛି ସାବୁନ ଷ୍ଟାଣ୍ଡ, ଆପଣ ତେଲ କିଛି ବି ରଖିପାରିବେ ଏଇଠି, ଫେସ୍ ୱାଶ୍ଟା ଭଳିଆ। ତ ଏଇଟା ଏମିତି ହେଇଛି। ତ ଦେଖନ୍ତୁ କେମିତି କ'ଣ ହେଇଛି ମୋତେ କହିବେ, ତ କେମିତି ଲାଗୁଛି। କାମ ଚାଲିଛି ଦେଖନ୍ତୁ, ଇଏ ପୁରା ଯାତ୍ରା ହେଇକି ରହିଛି। ତ ଦେଖନ୍ତୁ ଲାଇଟ୍ ନା ଫିଟିଂ ହେଇଯାଇଛି, କନେକ୍ସନ୍ ବି ହେଇଯାଇଛି, ଯେହେତୁ ଆମର ବଲ୍ ନାହିଁ କେଉଁଠି। ତ ଦେଖନ୍ତୁ ଫାଙ୍କା, ହୋଲ୍ଡର ଫାଙ୍କା, ଯେହେତୁ ଆମର ବଲ୍ ଲାଗିନି ସେଥିପାଇଁ ମୁଁ ସୁଇଚ୍ ମାରୁଛି, ସେ କାହିଁକି ଜଳିଯାଉଛି, ସେ ତାର ଜଳୁ ହିଁ ନାହିଁ। ପାଣିରେ ଧୋଇ ନେଇଛି ଆମ୍ବଟାକୁ, ଧୋଇକି ଏଠି ଗ୍ରାଇଣ୍ଡର ଜଗ୍ରେ ରଖିଦେଇଛି। ସେଥିରେ ପିଆଜ ଗୋଟେ କାଟି ଦେଇଛି, ଲଙ୍କା 3 4ଟା, ଆପଣଙ୍କ ଟେଷ୍ଟ ଅନୁସାରେ ନେବେ, କେତେ ରାଗ ଆପଣ ଖାଆନ୍ତି। ତ ଲୁଣ ଆଉ ଚିନି, ଚିନିଟା ଆପଣ ଆମ୍ବ ଦେଖିକି ନେବେ, ଆମ୍ବ ଯଦି ଅଧିକ ମିଠା ଥିବ ଚିନି ତାହେଲେ କମ୍ ନେବେ। ତ ଦେଖିକି ଆପଣ ନେବେ। ମୁଁ ଏମିତି କରିକି ଚଟଣି ବନେଇକି ରୋଷେଇଟାକୁ ଷ୍ଟାର୍ଟ କରିବି। ଏବେ ବି ନୂଆ ଅଛନ୍ତି ଚ୍ୟାନେଲରେ, ଆପଣଙ୍କ ଚ୍ୟାନେଲ ମତଲବ ବବିତା ସ୍ୱାଇଁର ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ଦେଖନ୍ତୁ ମୋର ଏବେ ରୋଷେଇ ଚାଲିଛି। ତ ଏଇଠୁ ନା ଝରକାରୁ ଟିକେ ପବନ ଦେଉଛି, ତ ଗ୍ୟାସଟା ଉଡ଼େଇ ନେଉଛି। ମୁଁ ଯାଉଛି ରୋଷେଇ କରିଦେଇକି ତାଙ୍କୁ ସବୁ ଦେଇଦେବି ଖାଇବା ପାଇଁ। ତାପରେ ଟିକେ ଫ୍ରି ହେଇକି ମୁଁ ମୋ କାମ ସାରିକି ଟିକେ ରେଷ୍ଟ ନେବି। ତ ମୋତେ ଭଲ ଲାଗୁନି। ତ ଆପଣମାନଙ୍କ ପାଇଁ ଏତେ କଷ୍ଟରେ ବ୍ଲଗ୍ ବନାଉଛି, ତ ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ମନ ଦୁଃଖ ହେଉଛି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।